ସମସ୍ତଙ୍କ ଆଖି ଏବେ ରତ୍ନଭଣ୍ଡାର ଭିତରେ। ରତ୍ନଭଣ୍ଡାର ଭିତରେ କ'ଣ ପାଇଁ? କାରଣ ଜାଣିଛନ୍ତି, ଗତ 14 ତାରିଖ ଦିନ, ଗତ ରବିବାର ଦିନ ରତ୍ନଭଣ୍ଡାରର ଭିତର ଭଣ୍ଡାରକୁ ଖୋଲାଯାଇଛି ଏବଂ 46 ବର୍ଷ ପରେ ଭିତର ଭଣ୍ଡାର ଖୋଲିଥିବା କଥା ସାମ୍ନାକୁ ଆସିଥିବା ବେଳେ ଭିତର ଭଣ୍ଡାରରେ କ'ଣ ରହିଛି ତାକୁ ନେଇ କୌଣସି ସ୍ପଷ୍ଟ କଥା ଆସିନାହିଁ। କିନ୍ତୁ ଭିତର ଭଣ୍ଡାରକୁ 11 ଜଣିଆ କମିଟି ପଶିବା ପରେ ଗୋଟିଏ କଥା କହିଛନ୍ତି, ଭିତରେ କିଛି ସିନ୍ଦୁକ ରହିଛି ଏବଂ କିଛି ଆଲମାରି ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ଭଣ୍ଡାର ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ କ'ଣ? ଆପଣଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଥିବ ଯେ ସିନ୍ଦୁକ ତ ଦେଖିକିରି ଆସିଛନ୍ତି ସମସ୍ତେ, ସିନ୍ଦୁକ ଭିତରେ ସୁନା ଅଛି ତ, ମୁକୁଟ ଅଛି ତ, ଅଳଙ୍କାର ଅଛି ତ, ହୀରା ନୀଳା ମୋତି ମାଣିକ୍ୟ ଅଛି ତ? ଏ ପ୍ରଶ୍ନ ଆମ ମନରେ ରହିଛି, 4.5 କୋଟି ଓଡ଼ିଶାବାସୀଙ୍କ ମନରେ ରହିଛି, ତା ସହିତ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା କୋଟି କୋଟି ଭାରତୀୟଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଜଗନ୍ନାଥଙ୍କର ସମ୍ପତ୍ତି କେତେ ଏବଂ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଭିତର ଭଣ୍ଡାରର ସିନ୍ଦୁକରେ କ'ଣ ରହିଛି? ଏବଂ ଏଇ ସିନ୍ଦୁକ କଥା ଯେତେବେଳେ ଆମେ କହୁଛୁ, ରହସ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଏ ରହସ୍ୟ ବଢ଼ିବା ସ୍ୱାଭାବିକ ଅଟେ। ଆପଣ ଭାବନ୍ତୁ, ଯେତେବେଳେ ରତ୍ନଭଣ୍ଡାରକୁ ନେଇ ଖବର ପ୍ରସାରଣ ହୁଏ, ସେତେବେଳେ ବିଭିନ୍ନ ଲୋକ ବିଭିନ୍ନ ମତାମତ ଦିଅନ୍ତି। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ 46 ବର୍ଷ ପୂର୍ବରୁ ଯାଇଥିଲେ, ପ୍ରାୟ କିଛି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଯେଉଁ ସବୁ ତଥ୍ୟ ଦେଉଥିଲେ, ସେ ତଥ୍ୟ ଗୁଡ଼ିକ ରୋଚକ ପରିସ୍ଥିତି ସୃଷ୍ଟି କରୁଥିଲା। ସେହି ତଥ୍ୟ ମଧ୍ୟରୁ କିଛି ଲୋକ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ ଦେଖିଛୁ ଯେ ସେହି ସିନ୍ଦୁକମାନଙ୍କ ଭିତରେ କିଛି ମୁକୁଟ ରହିଛି, ଅନେକ ରାଜାଙ୍କର ମୁକୁଟ ରହିଥିବା କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସେ। ଓଡ଼ିଶାର ରାଜା ସିଧାସଳଖ ଭାବରେ ଯେଉଁ ସବୁ ରାଜାଙ୍କୁ ହରାଇଛନ୍ତି, ସେହି ସବୁ ରାଜାମାନଙ୍କର ସୁନା ମୁକୁଟ ରହିଛି ବୋଲି କୁହାଯାଉଛି। କେବଳ ସୁନା ମୁକୁଟ ନୁହେଁ, କାଳିଆର ଅନେକ ଅଳଙ୍କାର ରହିଛି, ଯେଉଁମାନେ ଦାନ ଦେଇଛନ୍ତି ବର୍ଷ ବର୍ଷ ଧରି, ସେ ସୁନା ଅଳଙ୍କାର ମଧ୍ୟ ତା ଭିତରେ ରହିଛି। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟତାର ସହିତ ସମସ୍ତେ କହିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ, ଯେ ତା ମଧ୍ୟରେ ରଘୁନାଥ ବେଶର ଅନେକ ଅଳଙ୍କାର ରହିଛି, ପୋଟଳି ରହିଛି, ନାକଚଣା ରହିଛି, ମୁକୁଟ ରହିଛି, ଏମିତି ଅନେକ ଗୁଡ଼ିଏ କଥା। ଆପଣଙ୍କ ନିକଟରେ ଆମେ କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁ ପ୍ରତୀକାତ୍ମକ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ଯେ ସିନ୍ଦୁକ ଏବଂ ଆଲମାରି ଗୁଡ଼ିକ ରହିଛି, କିନ୍ତୁ ତା ଭିତରେ କ'ଣ ଅଛି କେହି ଜାଣିନାହାନ୍ତି। ଆପଣଙ୍କୁ 14 ତାରିଖର ଘଟଣା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ 11 ଜଣିଆ ଟିମ୍ ଦୁଇଟି ଚାବି ନେଇ, ଟ୍ରେଜେରୀ ରୁମ୍ରୁ ଦୁଇଟି ଚାବି ନେଇ ବାହାର ଭଣ୍ଡାରକୁ ଯାଇଥିଲେ। ବାହାର ଭଣ୍ଡାରର ଚାବି ପୂର୍ବରୁ ଥିଲା, ବାହାର ଭଣ୍ଡାରର ଚାବି ସେମାନେ ଖୋଲିଥିଲେ। ବାହାର ଭଣ୍ଡାର ଭିତରେ ଥିବା ସମସ୍ତ ଅଳଙ୍କାରକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲେ। ତା ସହିତ ଭିତର ଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରିଥିଲେ। ଭିତର ଭଣ୍ଡାର ସେମାନେ ଯେତେବେଳେ ଖୋଲିଥିଲେ, ସେହି ସମୟରେ ଦେଖିବା ପାଇଁ ମିଳିଥିଲା ଯେ ଚାବି ମିଶୁନାହିଁ। ଚାବି ଯାହା ନେଇକିରି ଯାଇଥିଲେ, ସେଇ ଚାବିରେ ଭିତର ଭଣ୍ଡାର ଖୋଲୁନାହିଁ। ଭିତର ଭଣ୍ଡାର ନ ଖୋଲୁଥିବାର ଚିତ୍ର ବା ଭିତର ଭଣ୍ଡାର ନ ଖୋଲୁଥିବାର ଖବର ଯେତେବେଳେ ସାମ୍ନାକୁ ଆସେ, ପୂର୍ବରୁ ପ୍ରସ୍ତୁତ ଥାନ୍ତି 11 ଜଣିଆ ଟିମ୍। 11 ଜଣିଆ ଟିମ୍ କ'ଣ କରନ୍ତି? ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଲା କାଟିବା ପାଇଁ ଯେଉଁ ସବୁ ଶସ୍ତ୍ର ସେମାନେ ନେଇଥିଲେ, ଯେଉଁ ସବୁ ମେସିନ୍ ନେଇଥିଲେ, ସେଇ ମେସିନ୍ରେ ତାଲା କାଟିବା ପାଇଁ ଚେଷ୍ଟା କରିଥିଲେ। ବହୁ ସମୟର ସଂଘର୍ଷ ପରେ ସେମାନେ ତାଲା କାଟିଥିଲେ ଏବଂ ତାଲା କଟି ଯାଇଥିଲା। ମୁଁ ଆଉଥରେ କହିଦେବା ପାଇଁ ଚାହିଁବି ଯେ ଭିତର ଭଣ୍ଡାର ମଧ୍ୟରେ ତିନୋଟି ତାଲା ଲାଗିଥିଲା। କୁହାଯାଉଛି ଗୋଟିଏ ତାଲା ଖୋଲା ଥିଲା ଏବଂ ଦୁଇଟି ତାଲାରେ ଚାବି ସେମାନେ ପଶାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଚାବି ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ତାଲା ଖୋଲି ନଥିଲା। ତାଲା ନ ଖୋଲିବାରୁ ସେମାନେ ଏଇ ତାଲା ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ତାଲା ଗୁଡ଼ିକ ଭାଙ୍ଗିବା ପରେ ଭିତରକୁ ଜଣ ଜଣ କରି ପ୍ରବେଶ କରିଥିଲେ। ଜଣେ ସେବାୟତ ଯାହା କହିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ମୁଖ ଉକ୍ତି କେବଳ ମୁଁ ଆପଣଙ୍କ ନିକଟରେ ରଖିବି ଯେ ପଶୁ ପଶୁ ଯେହେତୁ ଭିତରେ ଲାଇଟ୍ ଲଗାଇବା ପାଇଁ ଚେଷ୍ଟା କରାଯାଇଥିଲା, ପଶୁ ପଶୁ ସେମାନେ ଗୋଟେ ଠଣା ଦେଖିଥିଲେ। ଯେମିତି ଘରମାନଙ୍କରେ ଠଣା ଥାଏ, ସେମିତି ଗୋଟେ ଠଣା ଦେଖିଥିଲେ ଏବଂ ସେଇ ଠଣା ଭିତରେ କିଛି ଦେବାଦେବୀଙ୍କର ମୂର୍ତ୍ତି ଥିଲା, ପୁରୁଣା କାଳିଆ ଦେବାଦେବୀଙ୍କର ମୂର୍ତ୍ତି ଥିଲା। ସେଇ ମୂର୍ତ୍ତି ସେମାନେ ଦେଖିଥିଲେ ସେଇ ଠଣା ଭିତରେ। ଏବଂ କିଛି ଜଣ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯେଉଁ ସିନ୍ଦୁକ ଗୁଡ଼ିକ ରହିଛି, ଆଲମାରି ଗୁଡ଼ିକ ରହିଛି, ତା ପଛପଟେ କିଛି ସୁଡ଼ଙ୍ଗ ଥାଇପାରେ, ସେ କଥା ସ୍ପଷ୍ଟତାର ସହିତ ସେମାନେ ଜାଣିନାହାନ୍ତି। ସମସ୍ତଙ୍କୁ ଗୋଟିଏ କଥା କୁହାଯାଇଥିଲା ଯେ ଯେଉଁ ସବୁ କଥା ସେମାନେ ଦେଖିବେ ତାକୁ ମୁଣ୍ଡରେ ରଖିବେ, ତୁଣ୍ଡକୁ ଆଣିବେ ନାହିଁ ବା ବାହାରେ ପ୍ରକାଶ କରିବେ ନାହିଁ। କିନ୍ତୁ ଯେଉଁ ସବୁ ସେବାୟତ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି, ସେଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଆଉ ଗୋଟିଏ କଥା ମଧ୍ୟ ସେମାନେ ସିଧାସଳଖ ଭାବରେ କହିଥିଲେ ଯେ ଆମେ ଭିତରକୁ ଯାଇଥିଲୁ, ସିନ୍ଦୁକ ଖୋଲିଲୁ ନାହିଁ, ଆଲମାରି ଖୋଲିଲୁ ନାହିଁ, କାରଣ ସମୟ ଲାଗିବ ଏବଂ ସମୟ ଲାଗିଲେ ସନ୍ଧ୍ୟା ହେଇଯାଇପାରେ ଏବଂ ଆଗର ଯେଉଁ କାମ ରହିଛି ତାହା ଅନ୍ତରାୟ ସୃଷ୍ଟି ହେଇପାରେ ବା ବାଧା ସୃଷ୍ଟି ହୋଇପାରେ, ସେଇଥିପାଇଁ ସେମାନେ ପଳେଇ ଆସିଥିଲେ। ଆଜି କିନ୍ତୁ ପୁଣି ଥରେ ମିଟିଂ ବସିଛି ଏବଂ ଗୁରୁବାର ଦିନ 18 ତାରିଖ ଦିନ ରତ୍ନଭଣ୍ଡାର ପୁଣି ଖୋଲିବ। ସକାଳ 9:51ରେ ଶୁଭ ମୁହୂର୍ତ୍ତ ରହିଛି। ଭିତର ଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସେଦିନ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ଖଟ ରହିଛି, ଖଟ ସେଜ, ସେଇ ଖଟ ସେଜରେ ଗୋଟିଏ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ତିଆରି କରାଯାଇଛି ଭିତର ଭଣ୍ଡାରର ସମସ୍ତ ସୁନା ଅଳଙ୍କାରକୁ ରଖିବା ପାଇଁ। ଦର୍ଶକ ବନ୍ଧୁ, ଏହି ସମୟରେ ଏହି ସିନ୍ଦୁକ ଭିତରେ କ'ଣ ଅଛି ଆମକୁ ଜଣେ ବ୍ୟକ୍ତି ସୂଚନା ଦେବା ପାଇଁ ଯାଉଛନ୍ତି। ସିନ୍ଦୁକ ଭିତରେ କ'ଣ ଅଛି ତାହା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଆମ ସହିତ ନରେଶ ଦାସ ଯୋଡ଼ି ହୋଇଯାଇଛନ୍ତି, ରତ୍ନଭଣ୍ଡାର ଗବେଷକ ଏବଂ ଇତିହାସକୁ ମଧ୍ୟ ଗବେଷଣା କରନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଏଇଆ ଜାଣି ସାରିଲୁଣି ନରେଶ ବାବୁ ଯେ ଭଣ୍ଡାର ରହିଛି ଏବଂ ଭଣ୍ଡାର ଭିତରେ ସିନ୍ଦୁକ ଆଉ ଆଲମାରି ରହିଛି, କିନ୍ତୁ ସେ ସିନ୍ଦୁକ ଭିତରେ କ'ଣ ଅଛି ପ୍ରାୟ ଲୋକ ଜାଣିବା ପାଇଁ ଚାହାନ୍ତି। ଆପଣ ଜାଣିଛନ୍ତି କି ସାର୍ ଯେ ସିନ୍ଦୁକ ଭିତରେ କ'ଣ ଅଛି?
1978 ମସିହାରେ ଯେଉଁ ଗଣନା କରାଯାଇଥିଲା, ଗଣତି ମଣତି ହେଇଥିଲା, ସେଥିରେ ଯାହା କିଛି କଥା ବାହାରକୁ ଆସିଛି ବା ଆମର ସତ୍ୱଲିପିରେ ରହିଛି, ଆମେ ଆଶା କରୁଛେ ସେଇ ଜିନିଷ ସେଠାରେ ଅଛି। ତେଣୁ ତା ବ୍ୟତୀତ ଅନ୍ୟ ଅଧିକ ଅଧିକ ବସ୍ତୁ ମଧ୍ୟ ତା ଭିତରେ ଥିବ, କାହିଁକିନା ସେ ସମୟରେ ମଧ୍ୟ 71 72 ଦିନ ଧରି ଯେଉଁ ଗଣତି ହେଇଥିଲା ସେ ଗଣତିରେ ସମ୍ପୂର୍ଣ୍ଣ ହେଇନଥିଲା। ତେଣୁ ଆଉ କେତେକ ଦୁର୍ଲଭ ରତ୍ନ ସେଠାରେ ନିଶ୍ଚିତ ଭାବରେ ଅଛି ଏବଂ ଯାହା ଗଣତି ହେଇଥିଲା ତାହା ମଧ୍ୟ ଅଛି। ଏହା ଆମେ ସମ୍ଭାବନା କରିବା, ଆକଳନ କରିବା, କାହିଁକିନା ୟା ବ୍ୟତୀତ ଆମ ପାଖରେ ଆଉ କୌଣସି ସୋର୍ସ ନାହିଁ ଯେ ଆମେ ତା ଭିତରେ କ'ଣ ଅଛି ଜାଣିବା ପାଇଁ।
ଆଜ୍ଞା ନରେଶ ବାବୁ, ତଥାପି କ'ଣ କ'ଣ ସବୁ ଅଛି ଆପଣ ଯଦି ଗବେଷଣା କରିଛନ୍ତି, କେତୋଟି ମୁକୁଟ ଅଛି, କେତୋଟି ଅଳଙ୍କାର ଅଛି, ସେମିତି କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ଯାହା ଆମର ଆକଳନ ହେଇଛି ସେଥିରେ ମୁକୁଟର କିଛି ପ୍ରଶ୍ନ ନାହିଁ, କାହିଁକି ନା କେତେ ମୁକୁଟ ଆସିଥିଲା, କେତେ ମୁକୁଟ ଗ୍ୟାପ୍ ହେଇଛି, କେତେ ମୁକୁଟ ଅଛି, ଏ ସମ୍ପର୍କରେ କୌଣସି ଜାଗାରେ ସେମିତି ଲିଖିତ ଭାବରେ ନାହିଁ। ତେଣୁ ଆମେ ଏଇଟା କେମିତି ସମ୍ଭାବନା କରିବା ଯେ ଏତିକିଟା ମୁକୁଟ ଥିଲା, ଏତିକିଟା ମୁକୁଟ ବର୍ତ୍ତମାନ ଅଛି, ଏତିକିଟା ମୁକୁଟ କୁଆଡ଼େ ଯାଇଛି, ଏ ସମ୍ବନ୍ଧରେ ଯେହେତୁ କୌଣସି ପ୍ରକାର ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ କେତେକ ଗବେଷକ ଏ ବାବଦରେ ଯେଉଁ ମତ ଦେଉଛନ୍ତି, ସେମାନେ କେଉଁ ସୂତ୍ରକୁ ଆଧାର କରି କହୁଛନ୍ତି ସେଇଟା ସେମାନେ କହିବେ। କିନ୍ତୁ ବାସ୍ତବିକ ଏତେ ପରିମାଣର ଯେଉଁ ରାଜମୁକୁଟ, ଏତିକି ରାଜ୍ୟକୁ ହରେଇକରି ସେ ଯେଉଁ ରାଜମୁକୁଟ ଆଣିଥିଲେ ଏବଂ ସେ ରାଜମୁକୁଟ ଗୁଡ଼ିକ ଏଇଠି ରହିଥିଲା, ସେଭଳି ସବିଶେଷ ତଥ୍ୟ କୌଣସି ଜାଗାରେ ଲେଖାଯାଇ ନାହିଁ। କିମ୍ବା 78 ମସିହାରେ ଯେଉଁଟାକ ହେଇଥିଲା ସେଥିରେ ମଧ୍ୟ ଏ ବାବଦରେ କିଛି ଉଲ୍ଲେଖ ନାହିଁ। ତେଣୁ ଆମେ ସେ ବିଷୟରେ କିଛି ଆକଳନ କରିପାରିବା ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 18 ତାରିଖ ଦିନ ଯେତେବେଳେ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯେତେବେଳେ ପ୍ରବେଶ କରିବେ, ମହାପ୍ରଭୁଙ୍କୁ
ସେମାନେ କ'ଣ ଦେଖୁଛନ୍ତି ନରେଶ ବାବୁ?
ଶୁଭ ମୁହୂର୍ତ୍ତରେ
ବିଭିନ୍ନ ପ୍ରକାରର ରହସ୍ୟ ରହିଛି ବୋଲି ରତ୍ନଭଣ୍ଡାର ଭିତରେ ବାରମ୍ବାର କୁହାଯାଏ। ଆପଣ କିଛି ପଢିଛନ୍ତି କି ବହିରେ ଯେ ତା ଭିତରେ କିଛି ଗମ୍ବୁଜ ଥାଇପାରେ, ତା ଭିତରେ କିଛି ସୁଡ଼ଙ୍ଗ ଥାଇପାରେ, ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଥାଇପାରେ, କିଛି ଗୁମ୍ଫା ଥାଇପାରେ, ସେମିତି କିଛି ଅଛି କି ରତ୍ନଭଣ୍ଡାର ଭିତରେ?
ରତ୍ନଭଣ୍ଡାରର ସମସ୍ତ ତଥ୍ୟ ବାହାରେ ପଡ଼ିଯିବ, ଆଉ ଗୋଟେ ଦୁଇଟା ଦିନ ଅଛି। କିନ୍ତୁ ଏମିତି କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ରତ୍ନଭଣ୍ଡାରରେ ଏତୋଟି ପ୍ରକୋଷ୍ଠ ଅଛି, ଏତିକି ମାନେ ଗୁମ୍ଫା ରହିଛି ଏବଂ ତା ଭିତରକୁ ଜଣେ ବେତାର ପଶିକିରି ଯାଇଥିଲେ। ଇଏ ସବୁ କଥା ସବୁ ଜନଶ୍ରୁତି, କିନ୍ତୁ କୌଣସି ଗ୍ରନ୍ଥରେ ଏକଥା ଲେଖା ନାହିଁ। ଏବଂ ସମସ୍ତେ କହନ୍ତି ସାପ ଅଛି, ଗର୍ଜନ କରୁଛି, କିନ୍ତୁ ଯେତେବେଳେ ଏ କ'ଣ ଆଜି ପ୍ରଥମ ଖୋଲା ହେଉଛି ରତ୍ନଭଣ୍ଡାର? ରତ୍ନଭଣ୍ଡାର ପାଖରେ ଏଭଳି ଏକ ଜନଶ୍ରୁତି କାହିଁକି ଅଛି? ମୁଁ ଯାହା ଆକଳନ କରିଛି, ଧରନ୍ତୁ ଆମ ଅଗଣାରେ ଗୋଟିଏ କୂଅ ଅଛି, ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, କାଳେ କୂଅ ପାଖକୁ ଯିବେ, କୂଅ ଭିତରେ ପଡ଼ିଯିବେ, ସେଥିପାଇଁ ସେମାନଙ୍କୁ ଭୟଭୀତ କରେଇ ଦିଆଯାଏ, ଦେଖ ଏଇ ଯେଉଁ ଗଭୀର କୂଅଟି ଅଛି, ୟା ଭିତରେ ଅସୁର ଅଛି। ପିଲାଦିନେ ଆମେ ଜାଣିଥିଲୁ, ତେଣୁ ସେ କୂଅ ପାଖକୁ ଆମେ ଯାଉନଥିଲୁ। ସେମିତି ଯେହେତୁ ରତ୍ନ ମହାପ୍ରଭୁଙ୍କର, ସେ ହେଉଛି ରତ୍ନ ଭଣ୍ଡାର, ବହୁମୂଲ୍ୟ ବସ୍ତୁ ଏବଂ ସେ ରତ୍ନ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। କାରଣ ଯଦି ମନ୍ଦିର ମଧ୍ୟରୁ ମାନେ ଚୋରି ଗଲା, ମଦନ ମୋହନଙ୍କ ମୂର୍ତ୍ତି ଚୋରି ଗଲା, ରୂପାର ମୂର୍ତ୍ତି ଚୋରି ଗଲା, ତାକୁ ନେଇକରି କୂଅରେ ପକେଇଥିଲେ। ସେମିତି କାଳେ ରତ୍ନଭଣ୍ଡାର ଭିତରେ କେଉଁ ଦୁର୍ବୃତ୍ତ ପ୍ରବେଶ କରିବେ, ସେଥିପାଇଁ ସେଠି ଲୋକନାଥଙ୍କୁ ରଖାହେଇଛି ଏବଂ ଲୋକନାଥଙ୍କର ଅଙ୍ଗଭୂଷଣ ହେଉଛନ୍ତି ସର୍ପ। ତେଣୁ ଯେହେତୁ ଶ୍ରୀ ଲୋକନାଥ ରହୁଛନ୍ତି, ତାଙ୍କର ଅଙ୍ଗଭୂଷଣ ସ୍ୱରୂପ ସର୍ପ ତା ଭିତରେ ନିଶ୍ଚିତ ଭାବେ ରହିଛି। କେହି କେହି କହନ୍ତି ସୁ ସୁ ଗର୍ଜନ କରୁଛି ଏବଂ ତା ଭିତରକୁ ପ୍ରବେଶ କଲେ କ୍ଷତି ହେବ, ଲୋକ ମୃତ୍ୟୁବରଣ କରିବେ। ଏସବୁ ଭୟ ସୃଷ୍ଟି କରାଯାଇଥିଲା ସୁରକ୍ଷିତ କରିବା
ସୃଷ୍ଟି କରିବା ପାଇଁ କରାଯାଇଛି। ନରେଶ ବାବୁ, ଆପଣ କିନ୍ତୁ ଯେହେତୁ ଗ୍ରନ୍ଥ ପଢିଛନ୍ତି, ତାହେଲେ ଗ୍ରନ୍ଥରେ କଣ ଲେଖାଯାଇଛି ସେଇଆ କହିଦିଅନ୍ତୁ। ଆମେ ତ ସବୁ ଶୁଣୁଛୁ ଏଇଆ ସେଇଆ, ଅନେକ ଲୋକ ଅନେକ କଥା କହୁଛନ୍ତି, ଗ୍ରନ୍ଥରେ କଣ ଅଛି?
ଗ୍ରନ୍ଥରେ ଏ ବାବଦରେ କିଛି ଉଲ୍ଲେଖ ନାହିଁ। ଗ୍ରନ୍ଥରେ ସାପ ପ୍ରଶ୍ନ ଉଠୁନାହିଁ। ଗ୍ରନ୍ଥରେ ଏମିତି କେତେଟା ଗମ୍ବୁଜ ଅଛି, କେତେଟା ବଖରା ଅଛି, କୌଣସି କଥା ଲେଖା ନାହିଁ। 1978 ମସିହାରେ ଏଇ ଲୋକମାନେ ଯାଇଥିଲେ 5 ଜଣ, ସେମାନେ ଯାହା ଯାହା ସେଠାରୁ ଗଣତି କଲେ ମଣତି କଲେ, ତାକୁ କାଗଜରେ ଉଲ୍ଲେଖ କରିଛନ୍ତି ଏବଂ ତାହାର ଗୋଟିଏ ବିସ୍ତୃତ ବିବରଣୀ ସତ୍ୱଲିପିରେ ଦିଆହେଇଛି। ଏବଂ ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଏଥିରେ ସାପ ପ୍ରସଙ୍ଗ କିମ୍ବା ଅନ୍ୟ କୌଣସି ଯେଉଁ ଯାହା ବର୍ତ୍ତମାନ ଆମେ ଶୁଣୁଛେ, ସେସବୁ ପ୍ରସଙ୍ଗ କିଛି ନାହିଁ। ତେଣୁ ଯେହେତୁ ଗ୍ରନ୍ଥରେ ବା ମାଦଳା ପାଞ୍ଜି ହେଉ କିମ୍ବା ଆମର ଚକଡ଼ା ପୋଥି ହେଉ କିମ୍ବା ଅନ୍ୟାନ୍ୟ ସତ୍ୱଲିପି ହେଉ, କେଉଁଥିରେ ଏ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। କିନ୍ତୁ ଜନଶ୍ରୁତି ରହିଛି ଯେ ଏମିତି ଏମିତି ତା ଭିତରେ ଅଛି। ସେ ଜନଶ୍ରୁତି ସବୁବେଳେ ଜନଶ୍ରୁତି, ଆମେ ସେ ଜନଶ୍ରୁତି ଉପରେ ଆଉ ବିଶ୍ୱାସ କରିବା ନାହିଁ। ସେ ସମୟ ଆସି ଉପସ୍ଥିତ ହେଲାଣି। ଆଉ ଗୋଟେ ଦୁଇଟା ଦିନ ପରେ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବଡ଼ ଦାୟିତ୍ୱବାନ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ସତ୍ୟଟାକୁ ଉଦ୍ଘାଟନ କରିବେ। ସତ୍ୟ ଉଦ୍ଘାଟନ କଲା ପରେ ଅସତ୍ୟ କଥା ବା ଜନଶ୍ରୁତି ଏହା ସବୁ ପାଣିର ଗାର ହେଇଯିବ। ସେଥିପାଇଁ ଆମେ ଆଉ ଚିନ୍ତା କରିବା,
ଆଉ ଗୋଟେ ବଡ଼ କଥା ରହିଛି ଆଜ୍ଞା, ଗୋଟେ ବଡ଼ କଥା ରହିଛି ଯେ ପ୍ରିୟଦର୍ଶନ ପଟ୍ଟନାୟକ ବାବୁ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଆମେ ଆଖିରେ ଦେଖିଛୁ ଯେ ରତ୍ନଭଣ୍ଡାରର ଚାବି କିଏ ଚୋରି କରିଥିବା ଏବଂ ରତ୍ନଭଣ୍ଡାର ଭିତରୁ ଅନେକ ଗୁଡ଼ିଏ ସାମାନ ଗାୟବ ହେଇଯାଇଛି ଏତିକି ଦିନ ଭିତରେ। ସେଇଥିପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ କେହି ସାହସ କରୁନଥିଲେ, କାରଣ ଚାବି ହଜିଯାଇଛି, ଚାବି କିଏ ଖୋଲିକିରି କିଛି ନେଇଯାଇଛି। ସେୟା କରିବା ସମ୍ଭବ କି?
ଏହା ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକି ନା ସେଇ ଯେଉଁ ଭିତର ରତ୍ନଭଣ୍ଡାରଟି ବାହାର ରତ୍ନଭଣ୍ଡାର ସହିତ ସଂଶ୍ଳିଷ୍ଟ ହେଇଛି। ବାହାର ରତ୍ନଭଣ୍ଡାରର 3 ଗୋଟି ଚାବି ଫିଟିଲେ ଆମେ ଭିତର ରତ୍ନଭଣ୍ଡାରକୁ ଯିବା। ତେଣୁ ବାହାର ରତ୍ନଭଣ୍ଡାରର ଯେଉଁ 3 ଗୋଟି ଚାବି, ତାହା ଫିଟିକିରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଯେଉଁ ନୀତିରେ ଯେଉଁ ସୁନାବେଶ କି ଅନ୍ୟାନ୍ୟ ସମୟରେ ଯେଉଁ ଯେଉଁ ଅଳଙ୍କାର ସବୁ ଲାଗି ହେବା କଥା, ସେ ସବୁ ବାହାରୁଛି। ତେଣୁ ସେ ଗୋଟେ କଷ୍ଟଡି ଭିତରେ ଅଛି, ସେ ସେମିତି ଦାଣ୍ଡରେ ପଡ଼ିନି ଯାହାକି କିଏ ଯାଇକି ତା ଭିତରେ ପଶିକିରି ନେଇଯିବ। କିନ୍ତୁ ଏତିକି ମନରେ ଯେ ସନ୍ଦେହ ଆସୁଛି, ଯେହେତୁ ବର୍ତ୍ତମାନ ଯେଉଁମାନେ ପ୍ରବେଶ କଲେ ସେମାନେ 3ଟି ଚାବି ପକେଇଲେ, 2ଟି ଚାବିର ସିଲ୍ କଲେ, ସେମିତି ଯେଉଁ ତିନୋଟି ଚାବି ପଡ଼ିଥିଲା, ଭଙ୍ଗା ହେଲା, ସେ ତିନୋଟି ଚାବିରେ ସିଲ୍ ନଥିଲା ଏବଂ ସେ ତିନୋଟି ଯେଉଁ କୋଲପ ପଡ଼ିଛି ତାର ଚାବି ଗୁଡ଼ିକ କୁଆଡ଼େ ଗଲା, ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ସନ୍ଦେହ ଘେର ଭିତରକୁ ଆଣୁଛି। ଲୋକମାନେ ସନ୍ଦେହ କରୁଛନ୍ତି କାହିଁକି ସିଲ୍ କରାଗଲା ନାହିଁ ଏବଂ ତା ଚାବି ଗଲା କୁଆଡ଼େ। ଇଏ ସବୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ନରେଶ ବାବୁ,
ୟାକୁ ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର।
ନରେଶ ବାବୁ, ମୁଁ ଶେଷରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ରତ୍ନଭଣ୍ଡାରର କଥା କୁହାଯାଉଛି, ସେଇ ସମୟରେ ଲୋକମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଭିତରେ ସେଦିନ ପଶିଲେ 11 ଜଣ, କିନ୍ତୁ ସିନ୍ଦୁକକୁ ଖୋଲିଲେ ନାହିଁ। ସବୁ ସିନ୍ଦୁକ ଆଉ ଆଲମିରାର କ'ଣ ଅଲଗା ଅଲଗା ଚାବି ଥିବ ନା ସବୁ ସିନ୍ଦୁକ ଆଉ ଆଲମିରା ଖୋଲା ଅଛି?
ଇଏ କଥା ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଯାଇଛି। କିନ୍ତୁ ସେଦିନ ପ୍ରକୃତରେ ସେମାନଙ୍କ ପାଖରେ ସମୟ ନଥିଲା। ସେମାନେ ଯେତିକି ଅନୁଧ୍ୟାନ କଲେ ସେତିକି କଥା କହୁଛନ୍ତି, ସେମାନେ କିଛି ଅସତ୍ୟ କହୁନାହାନ୍ତି। ତେଣୁ ଯେହେତୁ ସେମାନେ ସିନ୍ଦୁକକୁ ପରୀକ୍ଷା କରିନାହାନ୍ତି କିମ୍ବା ଆଲମିରାକୁ ପରୀକ୍ଷା କରିନାହାନ୍ତି, ସେଠାରେ ଚାବି ପଡ଼ିଛି କି ନ ପଡ଼ିଛି ତାହାକୁ ଅନୁଧ୍ୟାନ କରିନାହାନ୍ତି, ତେଣୁ ସେମାନେ ସେ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି ବା କାହାକୁ କିଛି କହୁନାହାନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆମ ମନରେ ଉଙ୍କି ମାରୁଛି, ଏ ପ୍ରଶ୍ନ ସମାହିତ ହେବ ଯେଉଁଦିନ 18 ତାରିଖ ଦିନ ଶୁଭ ମୁହୂର୍ତ୍ତରେ ସେମାନେ ପ୍ରବେଶ କରିବେ। ତେଣୁ ଆଉ ଚାବି ଖୋଲିବାର ସମସ୍ୟା ନାହିଁ। ସେମାନେ ଚାବି ଖୋଲିବେ, ତା ଭିତରେ ପ୍ରବେଶ କରିବେ, ଯେଉଁ ସିନ୍ଦୁକ ରହିଛି ସିନ୍ଦୁକକୁ ପରୀକ୍ଷା ନିରୀକ୍ଷା କରିବେ, ତା ଦେହରେ କେମିତି ତାଲା ପଡ଼ିଛି କି ବିନା ତାଲା ପଡ଼ିବାର ଅଛି, କୋଲ ମାନେ ଆମର ଆଲମିରାରେ ତାଲା ପଡ଼ିଛି କି ନାହିଁ, ଏ ସବୁ ରହସ୍ୟ ଉପରୁ ପରଦା ଉଠିବ। ଆମେ 18 ତାରିଖକୁ ଅପେକ୍ଷା କରିବା।
ଓକେ, 18 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ତେବେ ସିନ୍ଦୁକ ଭିତରେ କ'ଣ ଅଛି 18 ତାରିଖ ଜଣାପଡ଼ିଯିବ, କିନ୍ତୁ ବଡ଼ କଥା ହେଉଛି ଯେ ରତ୍ନଭଣ୍ଡାରକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି।